Hello my YouTubers, welcome back to my mini vlog. ତ ଆଜି ଅଛି ବାହୁଡ଼ା ଆଣ୍ଡ ବାହୁଡ଼ା ପାଇଁ ଆମେ ସମସ୍ତେ ସକାଳୁ ପଳେଇ ଆସିଥିଲୁ ଆଣ୍ଡ ଲୋକଙ୍କୁ ଏଠି ସମସ୍ତେ ପାଣି ବାଣ୍ଟିବା କାର୍ଯ୍ୟ ଷ୍ଟାର୍ଟ କରିଦେଇଥିଲୁ। ପାଣି ବାଣ୍ଟିବା କାର୍ଯ୍ୟରେ ଲାଗି ପଡ଼ିଥିଲୁ, ପାଣି ବାଣ୍ଟିଥିଲୁ ଲୋକଙ୍କୁ। ଆମକୁ ଏହା ଖୁସି ଲାଗୁଛି ଯେ ଆମେ ଏଇଠି ଜବ୍ କରିକି ଆମେ କିଛି ତ ଲୋକଙ୍କ ପାଇଁ କିଛି କରିପାରୁଛୁ ଆଣ୍ଡ ଲୋକଙ୍କୁ ଆମେ ଲୋକଙ୍କ ଶୋଷକୁ ତ ଆଟଲିଷ୍ଟ କିଛି ତ ତୃପ୍ତି କରିପାରୁଛୁ। ତ ଏଠି ଆମେ ଲୋକଙ୍କ ସେବାରେ ଲାଗି ପଡ଼ିଥିଲୁ। ତାପରେ ଆମେ ଅନେଇକି ବସିଥିଲୁ ଯେ ନାଇଁ, କେତେବେଳେ ରଥ ଟଣା ହେବା ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବୁ। ଆଣ୍ଡ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ବାହାରି ତାଙ୍କ ମାଉସୀ ମାଆଙ୍କୁ ଦର୍ଶନ କରିକି ସେ ତାଙ୍କ ରତ୍ନ ସିଂହାସନ ବେଦୀକୁ ହେଉଛି ଫେରିବେ। ତ ରଥରେ ହଲି ହଲିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସୁଛନ୍ତି ଆଣ୍ଡ ସେ ବହୁତ ଖୁସି ଅଛନ୍ତି, ଯେହେତୁ ସେ 9 ଦିନର ଯାତ୍ରା ପରେ ସେ ତାଙ୍କ ଘରକୁ ଫେରୁଛନ୍ତି, ନିଜ ଘରକୁ ଫେରୁଛନ୍ତି। ସେ ବହୁତ ଖୁସି ଅଛନ୍ତି ଆଣ୍ଡ ମୋତେ ବହୁତ ବ୍ଲେସ୍ ଫିଲ୍ ହେଉଛି ଯେ ନାଇଁ, ମୁଁ ପୁରୀରେ ଜନ୍ମ ହେଇଛି, ମୋତେ ଭଗବାନ ତାଙ୍କ ପାଖରେ ଜନ୍ମ କରିଛନ୍ତି ଆଣ୍ଡ ମୁଁ ତାଙ୍କୁ ସବୁଦିନ ଦର୍ଶନ କରିପାରୁଛି। ତ ବହୁତ ମୁଁ ଖୁସି ଅଛି। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।